ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ଯୋଗୁଁ ଜଳକା ଏବଂ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଉଥିବାରୁ ପୁଣି ସୁବର୍ଣ୍ଣରେଖା ନଦୀରେ ଏକ ବଡ଼ ବନ୍ୟା ଆଶଙ୍କା କରାଯାଇଛି। ବସ୍ତା ବିଧାୟିକା ସୁବାସିନୀ ଜେନା ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ କିଭଳି ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା କରାଯାଇପାରିବ ସେ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏନେଇ ବିଧାୟିକା ସୁବାସିନୀ ଜେନାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳକା ନଦୀରେ ବନ୍ୟା ଆସିବା ଫଳରେ ବର୍ତ୍ତମାନ ବସ୍ତା ବ୍ଲକର 8ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଅନେକ ଗାଁ ଗଣ୍ଡାରେ ପାଣି ପଶିଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ ବିଭିନ୍ନ ସ୍ଥଳୀୟ ଅଞ୍ଚଳ ଲୋକମାନଙ୍କୁ ପାୱାର ବୋଟ୍ ଯୋଗେ ଉଦ୍ଧାର କରି ବିଭିନ୍ନ ସୁରକ୍ଷା ସ୍ଥଳୀ ରଖାଯାଇଛି। ତେବେ ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସିଧାସଳଖ କଥା ଆଜ୍ଞା, ଆପଣ ବିଭିନ୍ନ ତଳିଆ ଅଞ୍ଚଳ ଆଜି ଗସ୍ତ କରୁଛନ୍ତି, କେଉଁ କେଉଁ ଅଞ୍ଚଳ ଗସ୍ତ କରୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି ଏଠି?
ଦେଖନ୍ତୁ, ମାନେ ଆମ ସମସ୍ତଙ୍କ ପାଇଁ ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକ ପାଇଁ ଗୋଟେ ଚୀନର ଦୁଃଖ ଭଳିଆ ଏ ବନ୍ୟା ହେଉଛି ଚିର ସହଚର ବା ଚିର ସାଥୀ ଭଳିଆ ଲାଗିକି ରହିଛି। ଆପଣମାନେ ଦେଖୁଥିବେ, ଇଏ ଜଳକା ନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଆସିଛି ଏବଂ ବସ୍ତା ବ୍ଲକର ପ୍ରାୟ 8ଟି ପଞ୍ଚାୟତର ଲୋକମାନେ ଏଥିରେ ସମସ୍ତେ ସାଫାର ହେଇଛନ୍ତି, ସମସ୍ତେ ଜଳ ଘେରା ଭିତରେ, ଜଳବନ୍ଦୀ ଭିତରେ ରହିଛନ୍ତି। ଏତିକି ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି ଯେ ଏ ଜଳକା ନଦୀର ବନ୍ୟା ନ ଆସିବା ପାଇଁ ତାର ସ୍ଥାୟୀ ପ୍ରତିକାର କରାଯାଉ। ଯେମିତିକି ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ। ଇଏ ଆପଣଙ୍କର ଭାରତ ବର୍ଷରୁ ବିଭିନ୍ନ ଏକ୍ସପର୍ଟମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ। ଯେତେବେଳେ ତଳି ନଷ୍ଟ ହେଇଯାଇଛି, ଯେଉଁ ରୋଇଥିଲେ ତାକୁ ନଷ୍ଟ ହେଇଯାଇଛି ଏବଂ ବାରମ୍ବାର ବନ୍ୟା ଆସିବା ଫଳରେ ଦୁଇଟି ଯାକ ବ୍ଲକର ଲୋକମାନେ, ଚାଷୀମାନେ ବିଶେଷ ଭାବରେ ହନ୍ତସନ୍ତ ହେଉଛନ୍ତି, ବିଶେଷ ଭାବରେ ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ରହିଥିଲେ ବସ୍ତା ବିଧାୟିକା ସୁବାସିନୀ ଜେନା। ଯେହେତୁ ଜଳକା ଏବଂ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଛନ୍ତି, ଉତ୍ତର ବାଲେଶ୍ୱର ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଠାକାର ଲୋକମାନେ ମୁଖ୍ୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଉଚ୍ଚସ୍ତରୀୟ କମିଟି ଗଠନ କରାଯାଏ ଏବଂ କିଭଳି ଭାବରେ ଏହି ବନ୍ୟାକୁ ରୋକାଯାଇପାରିବ ସେ ନେଇ ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବାକୁ ମଧ୍ୟ ସେ ଦାବି କରିଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।